ବିରୁଦ୍ଧରେ ବିଜେଡିର ପ୍ରତିବାଦ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ କାଦୁଅ ଫୋପଡ଼ା ଫୋପଡ଼ି ଆରମ୍ଭ ହୋଇଯାଇଛି। ରାଜ୍ୟରେ ଗରିବ ଲୋକମାନଙ୍କ ପାଇଁ ଆସୁଥିବା ଚାଉଳକୁ କେନ୍ଦ୍ର ସରକାର ବନ୍ଦ କରିଦେବା ଯୋଗୁଁ ବିଜେଡି ପକ୍ଷରୁ ପ୍ରତ୍ୟେକ ବ୍ଲକ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମାଗଣା ଚାଉଳକୁ ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କଥା କଟାକଟି ଆରମ୍ଭ ହୋଇଯାଇଛି। ରାଜ୍ୟରେ ମାଗଣା ଚାଉଳ ଦେଇ ଲୋକଙ୍କୁ କୋଢ଼ିଆ କରିଥିବା ବିଜେଡି ସରକାର କୃଷି ଉପରେ ଗୁରୁତ୍ୱ ଦେଉନଥିବା ବିଜେପି ଅଭିଯୋଗ କରିଛି। ବିଜେପି ପକ୍ଷରୁ କୁହାଯାଇଛି ଯେ କୋଭିଡ-19 ସମୟରୁ କେନ୍ଦ୍ର ଦେଇଥିବା ଅର୍ଥକୁ ବିଭିନ୍ନ ଯୋଜନାରେ ଭୋଟ ହାତେଇବାକୁ ହୀନ ରାଜନୀତି କରୁଛି ବିଜେପିର ବରିଷ୍ଠ ନେତୃତ୍ୱମାନେ କରିଛନ୍ତି। ଏହିପରି ନବୀନ ସରକାରଙ୍କୁ ମାଗଣା ଦେଲେ କେନ୍ଦ୍ର ବଦଳରେ ରାଜ୍ୟ ନାଁ ନେଉଛି ବୋଲି ବିଜେପି କହିଛି। ବିଜେଡି ଜଳ ଦାଉରେ ତାଟିଆ କାମୁଡ଼ୁଛି ବୋଲି ବିଜେପି କହିଛି। ଆବଶ୍ୟକ ସାମଗ୍ରୀ ଉପରେ ରାଜ୍ୟ ଯେଉଁ ଟିକସ ପାଉଛି, ତାହାଠାରୁ କମ୍ ଟିକସ ପାଉଛି କେନ୍ଦ୍ର। ଲୋକଙ୍କୁ ଏହି ମିଥ୍ୟା ଗୁଜବ କହି 23 ବର୍ଷର ସରକାର ରାଜ୍ୟ ପାଇଁ କ'ଣ କରିଛି ବୋଲି ସିଧାସଳଖ ବାଣ ମାରିଛି କୃଷକ ମୋର୍ଚ୍ଚାର ନେତା ଅଜୟ କୁମାର ସ୍ୱାଇଁ। ଏହି କଥା କହିଛନ୍ତି, ଏହା କେବଳ ପ୍ରହସନ କହୁଛି ବିଜେଡି। ଏହିଭଳି ପ୍ରତିବାଦରେ କିଛି ଯଥାର୍ଥ ନାହିଁ ବୋଲି କହିଛନ୍ତି ଶ୍ରୀ ସ୍ୱାଇଁ।
କାଟିଲ କ'ଣ ପାଇଁ? କେନ୍ଦ୍ର ସରକାର 5 କେଜି ଚାଉଳ କାଟିଛନ୍ତି, ଗରିବ ଲୋକମାନେ କେମିତି ଚଳିବେ?
ଗୋଟେ ପଟେ ବିଜେପି ତାର ପ୍ରତିବାଦ କରୁଛି ଯେ ପାଞ୍ଚ ପାଞ୍ଚ ଥର କୃଷି କର୍ମଣ ପୁରସ୍କାର ବିଜୁ ଜନତା ଦଳ ପାଇଛି, କ'ଣ ହାସ୍ୟାସ୍ପଦ?
ଆମର ଏଠି କଥା ହେଉଛି, ମାନେ ଲୋକମାନଙ୍କର, ଗରିବ ଲୋକମାନଙ୍କର ଯେଉଁ 5 କେଜି ଚାଉଳ କାଟିଛନ୍ତି, ସେମାନେ 10 କେଜି ଚାଉଳ ପାଉଥିଲେ, ତାଙ୍କୁ କେନ୍ଦ୍ର ସରକାର 5 କେଜି ଚାଉଳ କାଟିଛନ୍ତି। ଲୋକମାନେ ଖାଇବା ପାଇଁ ହାହାତାଶ ହେଉଛନ୍ତି। ତେଣୁ 5 କେଜି ଚାଉଳ କାଟିବା ପାଇଁ ବୋଲି ଏସବୁ ଆମର ଚାଲିଛି ଆମ ଦଳ ତରଫରୁ।
କେନ୍ଦ୍ର ସରକାରର ବିଜେପି ବାଙ୍କିରୁ ଯାହା ଇସ୍ତାହାର ଇଏ କରୁଛି ଯେ କେନ୍ଦ୍ର ଯାହା ଦେଉଛି ରାଜ୍ୟ ତାହା ପାଉଛି ଏବଂ ଯେଉଁ ବିଭିନ୍ନ ପ୍ରକାରର ନାରା ଦେଉଛି ଯେ ଓଡ଼ିଶାରେ ଗରିବଙ୍କ ସଂଖ୍ୟା କମୁନି, ୟାକୁ ନେଇ ଯେଉଁ ପ୍ରତିବାଦ ସଭା ଆଜି କରୁଛନ୍ତି ଚାଉଳ ସମସ୍ୟା, କ'ଣ କହିବେ ଆପଣ?
କେନ୍ଦ୍ର ସରକାର ଓଡ଼ିଶାରୁ ନେଉଛନ୍ତି, ତା ତୁଳନାରେ କିଛି ବି ଦେଉନାହାନ୍ତି। ଆଉ ଲୋକମାନେ, ଗରିବ ଲୋକମାନେ ଚଳିବେ କେମିତି, ଖାଇବେ କେମିତି? ଓଡ଼ିଶାରୁ ତ ନେଲେ, ଆଉ ଦଉଛନ୍ତି କ'ଣ? କିଛି ବି ଦଉନାହାନ୍ତି, ତା ତୁଳନାରେ କିଛି ବି ଦଉନାହାନ୍ତି।
ଏଟା ପରିଚୟଟା ଦେବେ।
ଭରତ ଚନ୍ଦ୍ର ବେହେରା, ପୂର୍ବତନ ସରପଞ୍ଚ, ଉସ୍ତିଆ, ବାଙ୍କି ବ୍ଲକ।
କ'ଣ କହିବେ ଆଜି ସାରା ଓଡ଼ିଶାରେ 314 ବ୍ଲକରେ ଆଜି ବିଜେଡ଼ି ଚାଉଳ ପାଇଁ ଆଜି କେନ୍ଦ୍ର ପାଖରେ ଯେଉଁ ପ୍ରତିବାଦ ସଭା ଜାରି ରଖିଛି?
ହଁ ଆଜ୍ଞା, କେନ୍ଦ୍ର ଅବହେଳା କରୁଛି ଓଡ଼ିଶାକୁ। ଯେଉଁ ସାଧାରଣ ଗରିବ ଲୋକଙ୍କର ଏନ୍ଏଫ୍ସି ଚାଉଳ ଦିଆହେଉଥିଲା ପର ହେଡ଼୍ 5 କିଲୋ, ତା ସାଙ୍ଗେ ସାଙ୍ଗେ ଆଉ 35 କିଲୋ ଦିଆହେଉଥିଲା ଅନ୍ତୋଦୟ ଲୋକମାନଙ୍କୁ। ସେମାନଙ୍କୁ ଯେଉଁ ଚାଉଳ କଟା ହେଇଛି, ସେ ବାବଦରେ କେନ୍ଦ୍ର ପାଖରେ ଆମେ ଦାବି ରଖୁଛୁ ଏବଂ ପ୍ରତିବାଦ ସଭା କରୁଛୁ, ରାଜରାସ୍ତାରେ ଓହ୍ଲାଉଛୁ। ଏଥିପାଇଁକା ସାଧାରଣ ଗରିବ ପେଟକୁ ଯେଉଁ ନାତ ମରା ହେଉଛି ମୋଦି ସରକାର, ତା ବିରୁଦ୍ଧରେ ଏ ଜନ ଆନ୍ଦୋଳନ ବା ବିରୋଧ ଆଗାମୀ ଭବିଷ୍ୟତରେ ଏହାକୁ ଅଧିକରୁ ଅଧିକ ତୀବ୍ରତର କରାଯିବ। ବାଙ୍କିରେ ଆଜି ପ୍ରଭାତ ବାବୁଙ୍କ ନେତୃତ୍ୱରେ ଏବଂ ଟୁବୁ ବାବୁଙ୍କ ନେତୃତ୍ୱରେ, ନବୀନ ପଟ୍ଟନାୟକଙ୍କ ଇଶାରାରେ ଏ କାର୍ଯ୍ୟକ୍ରମ ଆଜି ପ୍ରତିବାଦ ସଭା ବ୍ଲକ ସମ୍ମୁଖରେ କରାଯାଉଛି।
ଆଜି ପ୍ରତିବାଦ ସଭାକୁ ବିଜେପି ଗୋଟେ ପ୍ରକାରର ପ୍ରତିବାଦ କରିଛି ବିଜେଡ଼ିକୁ। ଗୋଟେ ପଟେ କହିଛି ଯେ କୃଷି କର୍ମଣୀ ପୁରସ୍କାର ପାଞ୍ଚ ପାଞ୍ଚ ଥର ପାଇଲା ପରେ କୃଷିଜାତ ଦ୍ରବ୍ୟ ଯାଉଛି କୁଆଡ଼େ?
କୃଷିଜାତ ଦ୍ରବ୍ୟ ଯେଉଁ କହୁଛି, ବିଜେପି କହୁଛି ଯେ କୃଷି କର୍ମଣ ପ୍ରାଇଜ୍ ପାଉଛି ଓଡ଼ିଶା ସରକାର। କୃଷି କ୍ଷେତ୍ରରେ ଓଡ଼ିଶା ସରକାର ବା ଓଡ଼ିଶାର ଚାଷୀ ବର୍ତ୍ତମାନ ଆଗୁସାର ହେଇଛନ୍ତି, ସେଇଥିପାଇଁ ତାଙ୍କୁ ପ୍ରାଇଜ୍ ଦିଆଯାଉଛି। କୃଷି ବହୁତ ଡେଭଲପମେଣ୍ଟ କରୁଛି ଓଡ଼ିଶା ନବୀନ ପଟ୍ଟନାୟକ ସରକାର ଆସିଲା ପରେ, ତେଣୁ ସେଇଥିପାଇଁ ଦିଆଯାଉଛି। କୃଷି ଜିନିଷ ଉତ୍ପାଦନ ହେଉଛି, ଯେତିକି ଉତ୍ପାଦନ ହେଉଛି ବର୍ତ୍ତମାନ ପୂର୍ବ ଅପେକ୍ଷା ଯଥେଷ୍ଟ ହେଇଛି। ତାକୁ ବର୍ତ୍ତମାନ ଏଫ୍ସିଆଇ କିଣି ନେଉନି, କେନ୍ଦ୍ର ସରକାର କିଣିବାକୁ ଅବହେଳା କରୁଛି। ଧାନ ମଣ୍ଡିରେ ଧାନ ପଡ଼ି ରହୁଛି। କେନ୍ଦ୍ର ସରକାର ଜାଣିବା ଦରକାର, ବିଜେପି ସରକାର ଜାଣିବା ଦରକାର, ଧାନ ମଣ୍ଡିରେ ଶହ ଶହ କୁଇଣ୍ଟାଲ ଚାଷୀ ଧାନ ବିକି ପାରୁନାହାନ୍ତି। ରାତି ଅନିଦ୍ରା ହେଇକି ରାଜରାସ୍ତା ଓହ୍ଲେଇକି ପ୍ରତିବାଦ କରୁଛନ୍ତି କାହିଁକି? ଏଥିରୁ ଜାଣିପାରୁନାହାନ୍ତି କି କୃଷି ଉତ୍ପାଦନଟା କ'ଣ ହେଉଛି ଆଉ କୃଷି କର୍ମଣ ପୁରସ୍କାର କାହିଁକି ଦିଆଯାଇଛି?
ଗୋଟେ ପଟେ ସ୍ଥାନୀୟ ଅଞ୍ଚଳର କିଛି ବୁଦ୍ଧିଜୀବୀ ଗୋଟେ ପ୍ରକାରର ପ୍ରକାଶ କରିଛନ୍ତି ଯେ ରାଜ୍ୟରେ କ'ଣ ନାହିଁ, ଖଣି ନାହିଁ ନା ଖାଦାନ ନାହିଁ, ପାଣି ନାହିଁ, ଇଲେକ୍ଟ୍ରିକ୍ ନାହିଁ, ତାହେଲେ ରାଜ୍ୟ କ'ଣ ପାଇଁ ଏତେ ଦରିଦ୍ର ସ୍ତରକୁ ଯାଉଛି?
ରାଜ୍ୟ ଆକ୍ଚୁଆଲି ଦରିଦ୍ର ସ୍ତରକୁ ଯାଇନି। ଆମର ପୂର୍ବ ସରକାର ଯେତେବେଳେ ନବୀନ ପଟ୍ଟନାୟକ 2000 ମସିହା ସରକାରକୁ ଆସିଲେ, ଆମର ରାସ୍ତା ନାହିଁ ନାହିଁରେ ସରକାର ଚାଲିଥିଲା, ଓଭରଡ୍ରାଫ୍ଟ ଚାଲିଥିଲା, କର୍ମଚାରୀମାନେ ଦରମା ପାଉନଥିଲେ, ରାସ୍ତା ନଥିଲା, କମ୍ୟୁନିକେସନ୍ ବହୁତ ନଷ୍ଟ ହୋଇଯାଇଥିଲା। ନବୀନ ପଟ୍ଟନାୟକ ଆସିଲା ପରେ କମ୍ୟୁନିକେସନ୍ ଡେଭଲପମେଣ୍ଟ ହେଇଛି ଏବଂ କୃଷିର ଡେଭଲପମେଣ୍ଟ ହେଇଛି। ସରକାରୀ କର୍ମଚାରୀ ପଇସା ପାଉଛନ୍ତି। ଖଣି ଖାଦାନ ଯେତିକି ଆୟ ସେତେବେଳେ ରୟାଲିଟି, ଗଭର୍ଣ୍ଣମେଣ୍ଟ ରୟାଲିଟି ଆସୁଥିଲା, ତାର ତିନି ଡବଲ ଚାରି ଡବଲ ରୟାଲିଟି ଆସିଲାଣି। କିନ୍ତୁ କେନ୍ଦ୍ର ସରକାର ଆମକୁ ଯେଉଁ କୋଇଲା ରୟାଲିଟି ଦେବା କଥା ସେ ଦେଉନି। ଖଣିଜ ପଦାର୍ଥ ଉପରେ ଯେତିକି ପଇସା ଆମ ରୟାଲିଟି ଦେବା କଥା ଆମକୁ ସେତିକି ଦେଉନି। ରେଲୱେରେ ସେତିକି ଫାସିଲିଟି ଦେଉନି। ତେଣୁ ଆମେ ବର୍ତ୍ତମାନ ପ୍ରୋବ୍ଲେମ୍ ପଡ଼ୁଛୁ। ଆମକୁ ଯଦି କେନ୍ଦ୍ର ସରକାର ଯେତିକି ଆମଠୁ ନେଉଛି ରୟାଲିଟି ଖଣିଜ ଦ୍ରବ୍ୟ ଉପରେ, ତାର 40% 50% ଆମ ଓଡ଼ିଶାରେ ବିନିଯୋଗ ହୁଅନ୍ତା, ଆମ ଓଡ଼ିଶା ଆହୁରି ଆଗକୁ ଯାଆନ୍ତା। 2 ପାଉଣ୍ଡ କ'ଣ, 4 ପାଉଣ୍ଡ କ'ଣ, 10 ପାଉଣ୍ଡ ଆଗକୁ ଯାଇପାରନ୍ତା। ସାଧାରଣ ଚାଷୀ ଗରିବ କେହି ରହନ୍ତା ନାହିଁ।
ବାଙ୍କିରୁ ପ୍ରତାପ ନାୟକଙ୍କ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।